ଏଠିକାର ସେ ଯଦି ଆମ ଅନୁଗୁଳ ପୁଅ, ତାହେଲେ ଏଠୁ ଛାଡ଼ିକିରି ସମ୍ବଲପୁର ପଳେଇଲେ କାହିଁକି? ଦମ ତ ଥିଲା, ଏଇ ଅନୁଗୁଳରେ ଛିଡ଼ା ହେଇଥାନ୍ତେ। ଯୋଉ ଲୋକ ବାହାରେ ଆସିକିରି ଆଜି ମନ୍ତ୍ରୀ ହେଇଛନ୍ତି, ସେ କେବେ ୱାର୍ଡ ମେମ୍ବରଟେ ହେଇକିରି ଗଲେଣି କି ଓଡ଼ିଶାରୁ? ନିଜେ ନିଜକୁ ଯେତେବେଳେ ଆଙ୍ଗୁଳି ଦେଖାଉଛନ୍ତି ଗୋଟେ, ତାଙ୍କ ପାଖକୁ ପାଞ୍ଚଟା ଆଙ୍ଗୁଳି ଦେଖାଉଛି ଯେ ତମେ ବି ବାହାର ଲୋକକୁ ନେଇକିରି ଚଳୁଛ।
ତେଣୁ ଆମର ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକଳାପ ସବୁ ହେଉଛି, ତେଣୁ ସେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ଲୋକଙ୍କର ସୁଖ ଦୁଃଖର ସାଥୀ ଅଛନ୍ତି। ତେଣୁ ସବୁ ପ୍ରକାର ଲୋକଙ୍କର ସେବାରେ ଲାଗୁଛି। କିନ୍ତୁ ମୋଦି ସରକାର ସେ ନବା ପାର୍ଟି, ସେ ବେପାରୀ ପାର୍ଟି, ତେଣୁ ସେ ଲୋକଙ୍କର ହିତରେ ନୁହନ୍ତି। ତେଣୁ ସବୁ ଟାକ୍ସଠୁ ଆରମ୍ଭ କରି, ଯେକୌଣସି GSTଠୁ ଆରମ୍ଭ କରି ସବୁ ପ୍ରକାର ଟାକ୍ସ ବସାଇଲେ ଲୋକ ହଇରାଣ ହେଉଛନ୍ତି।
ଫରକ ପଡ଼ିବନି। ବିଜେପି ହେଉଛି ଗୋଟେ ଯାତ୍ରା ପାର୍ଟି, ତେଣୁ ତାଙ୍କର କିଛି ଫରକ ପଡ଼ିବନି, ତାଙ୍କର ହାଉଲିଂ ଅଧିକା। କିନ୍ତୁ ଆମର ବିଜେଡି ନିଶ୍ଚିନ୍ତ ସରକାର କରିବ। କେନ୍ଦ୍ରରେ ଆମର ନିଶ୍ଚିନ୍ତ 21ରୁ 21 MP ପଠେଇବୁ। ଓଡ଼ିଶାରେ ଆମର 147 MLରୁ 147 ML।